ଆଉ ଖାଇବା ସରିଲା ପରେ ଗରମ ମସଲା ପଡୁଛି, ଗୋଟେ ନୂଆ କଥା ଅଛି। ଦେଖ, ପିଙ୍କୁ ଆମର କହୁଛି, ରୋଷେଇ ଆମର ପିଙ୍କୁ ମାନେ ଖାଇସାରିଲା ପରେ ଗରମ ମସଲା ପଡୁଛି। ଖାଇସାରିଲେ ତା ପକେଟରେ ରହିଯାଇଥିଲା ତ, ତାର ମନ ନଥିଲା, ପକେଟରୁ ବାହାର କରିକି ଓକେ ସେ ଗରମ ମସଲା ପକଉଛି। ଆଉ କ୍ୟାମେରାମ୍ୟାନ ଆମର ଦୀପକ ଦେଖନ୍ତୁ, ପୁରା ମୁଣ୍ଡରେ ନାଲି ଗାମୁଛା ପଗଡି ଭିଡି ଦେଇଛି।
ମସଲା ତରକାରୀ ନ ପକେଇ ଚୁଲିରେ ପକେଇଦେବେ, ମସଲା ବାସିବ।
ଆଉ ବାବାଇ ଆମର ହାଣି ଚାଲିଯାଉଛନ୍ତି ଦେଖ, ପୁରା ଜୋରସୋରରେ। ବାବାଇ, ରୋଷେଇ କେମିତି କଣ ହେଇଛି?
ପୁରା ଚୁଚୁମି ଚୁଚୁମି ଖାଇବା।
ପୁରା ଚୁଚୁମି ମକରାଇ, ରୋଷେଇ କେମିତି କଣ ହେଇଛି? ଆଉ ରାହୁଲ ଆମର ସେଠି ମୁହଁ ପୋତିକି ସବୁ ଖାଇସାରିଲାଣି। ରାହୁଲ, ଗୋଟେ କୋବି କଷା ଦିଅ। ରାହୁଲ, ଗୋଟେ କୋବି କଷା ଦିଅ। ଆଉ ଜଣ୍ଟି ସେଠି ମୁହଁ ପୋତିକି ଖାଉଛି ଦେଖ, ଜଣ୍ଟି ମୁହଁ ପୋତିକି କେମିତି ଖାଉଛି। କ୍ୟାମେରା ଯେମିତି ପକେଇଦେଲି, ଟିକେ ନାଜରେ ମୁହଁଟା ଆଡେ ସାଡେ କଲାଣି, ଟିକେ ଆସ୍ତେ ଆସ୍ତେ ଖାଇଲା। ଅଗର ଭିଡିକି ଖାଉଥିଲା, ଯେମିତି କ୍ୟାମେରା ପଇଲା ସେ ପୁରା ଜୋର ସ୍ଲୋ ହେଇଗଲା ତାର। ଆଉ ଲୁଲୁ ଆମର ସେଠି ଠିଆ ହେଇଛି। ଆମ ଏସ୍କେ ରାଇଡର ଗ୍ରୁପର ଆମର ଟିମ୍ର ଗୋଟେ, ସିଏ ବି ଗୋଟେ ଲିଡର ଆମର ଲୁଲୁ। ରାହୁଲ ଖାଇଲା ବେଳେ ଫୋନ ଗପନ୍ତି, ଖାଇଲା ବେଳେ କଥା ହୁଅନ୍ତି ନାହିଁ, ଜାଣିଛୁ ନା ନାଇଁ? ଏ ରାହୁଲ, ଦିଅ କୋବି କଷା ଦିଅ। ରାହୁଲ, କୋବି କଷା ଖାଇବୁଟି? ସିଏ ଗୋଟେ ମିଛରେ ତାର ଫୋନ ଆଉଛି କି ନ ଆଉଛି ମୁଁ ଜାଣିନାହିଁ। ହେଲା, ସେ କ୍ୟାମେରା ଯେମିତି ଆଡକୁ ଦେଖା ହେଲା ଆଉ ଟିକେ। ରାହୁଲ, କୋବି କଷା ଖାଇବୁଟି? ରାହୁଲ କେତେ ଖାଉଛି ଦେଖ। ରାହୁଲ, କେତେ ଖାଇବୁ କହ? କେତେ କୋବି କଷା ଖାଇବୁ? ହଁ, ବହୁତ ଖାଇବୁ ନା? ସତ କଥା କହ, ଇଆଡ ନେଇ କହ କେତେ। ଇଆଡ ନା ବହୁତ ଖାଇବୁ। କେମିତି ହେଇଛି କୋବି କଷା? କୋବି କଷାଟା ବଢିଆ ହେଇଛି। ଦୀପକକୁ ଆମର ଦିଅ, କ୍ୟାମେରାମ୍ୟାନକୁ ଟିକେ ଭଲ ଦିଅ। ରୁଟି, ଏ ଦୀପକ, ରୁଟି ସାଇଜ କର ମଝିକି ନିଅ।
ଆଜ୍ଞା ମାନେ ଥରେ କୋରପଦା ଦେଶୀ କୋବି ନେଇ ଖାଆନ୍ତୁ ଆଜ୍ଞା, ନୂଆ ନୂଆ ଫୁଲ, ତାର ଯୋଉ ଟେଷ୍ଟ ଉଡ଼ାଜାହାଜ ଉଡ଼ିଲା ଭଳିଆ ଲାଗିବ।
କୋରପଦାର ଆମର ଏଇଠି ଗୋଟେ ଅଛି, ଆମ କନ୍ଦରପୁର ପାଖରେ କୋରପଦା ଅଛି। କୋରପଦା ମାନେ କୋବି ପାଇଁ ପୁରା ଫେମସ। ଆଉ ଅଇକା ରାତି 12ଟା ତ ସମୟ ହେଇଗଲାଣି। ରାତି 12ଟାରେ ଆମର ଏଠି ଫିଷ୍ଟ ହେଉଥିଲା। ଫିଷ୍ଟ ହେଇକି ଆଜି ତ ସବୁ ନିରାମିଷ, କାହିଁକିନା ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି କାର୍ତ୍ତିକ ମାସ, ଧର୍ମର ମାସ। ତେଣୁକରି ପଞ୍ଚୁକ 5 ଦିନରେ ମାନେ ଆଇଁଷ ପୁରା ଆମର ପୁରା ନିରାମିଷ। ଆମର ଯେତେ ବି ଫିଷ୍ଟ ହେଉଛି ପୁରା ନିରାମିଷ। ଆଉ ଗୋଟେ କଥା ହେଲା, ଖାସ କରିକି ହେଲା ମାନେ ବିନା ପିଆଜ ରସୁଣ, ଖାଲି ଅଦା ମସଲା ହେଇକି ହେଇଛି। କୋବି କଷା, ରୁଟି, କାକୁଡ଼ି ସାଲାଡ ସବୁ ହେଇଛି। ଆଉ ଇଏ ସାଙ୍ଗମାନଙ୍କ ସାଙ୍ଗରେ ଯୋଉ ଖାଇବେ ନା, ଏ ମଜା ହଉଛି ଗୋଟେ ପୁରା ଅଲଗା ପ୍ରକାର ମଜା। ବାବାଇ, ଇଏ ଯୋଉ ମଜା, ଇଏ ଖୁସି।
ଛୁଆ ବେଳର ପୁଞ୍ଚି ଖେଳ କଥା ମନେ ପଡୁଛି।
ମନେ ପଡୁଛି।
ଲୁଚକାଳି ଖେଳ, ଡାଗର ପୁଆ, ଗୁଲି, ହଁ, ତା ସାଙ୍ଗକୁ କବାଡି ଖେଳ, ଖୋଖୋ ଖେଳ, ଓଧ ମାଛ।
ପିଆଜ ରସୁଣ ପଡିନି ପୁଅ।
ସେ ସବୁ ଛୁଆ, ଆଜିକାଲିକା ଛୁଆ ଆଉ ପାଇବେ ନାହିଁ ଏ ଖେଳ।
କମେଣ୍ଟରେ
ମୋବାଇଲ ଶୋଇପଡୁଛନ୍ତି।
ଯିଏ ବି ସବୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ କହିବେ। ଦେଖନ୍ତୁ, କଦଳୀ ପତ୍ର ପୁରା ମାନେ ଦେଶୀ ଖାଇବା, ଘରୋଇ ଖାଇବା, ପୁରା କଦଳୀ ପତ୍ରରେ, ପୁରା କଦଳୀ ପତ୍ର କଟା ହେଇକି ହେଇଛି। କଦଳୀ ପତ୍ରରେ କେମିତି ଖାଇବା ପିଇବା ଚାଲିଛି। ଆଉ ପିଙ୍କୁ ଆମର ଆଜି ପୁରା ରୋଷେଇଆ, ପୁରା ମେନ୍ ରୋଷେଇଆ ଆମର ପିଙ୍କୁ। କିନ୍ତୁ ଗରମ ମସଲା କଣ ହବ, ଗରମ ମସଲା ପକେଟରେ ପୁରେଇ ଦେଇଛି। ଖାଇସାରିଲା ପରେ ଗରମ ମସଲା ପକେଇଛି। ରୁଲୁ, ମୁଁ ଜଣ୍ଟିଆ ଟିକେ କ୍ୟାମେରା ଦେଖାଇ। ଏ ଅନ୍ଧାର ଛାଡ଼, ଜଣ୍ଟି ଟିକେ ଦେଖେଇଲୁ। ଜଣ୍ଟି, କଣ କେମିତି ହେଇଛି ଖାଇବାଟା? ଜଣ୍ଟିକାରେ ହାଣି ପକଉଛି, ଚରି ଚରି ପକଉଛି, ଚୋରା। ଜଣ୍ଟିକା ଗୋଟେ ଚରା ଦିଅ, ଜଣ୍ଟି ଚରିବ। ଏ ରାହୁଲ, କାକୁଡି ଦିଅ।
ଆଉ ଟିକେ ଦେ।
ଖାଇଦେବି ଯଦି ସବୁ ଯାକ ଖାଇଦେବି, ତମ ପାଇଁ ଆଉ ରହିବ ନାହିଁ।
ନାଇଁ, ସିଏ ଭାଇମାନେ ବିଶ୍ୱାସ କରିବେ, ସେମାନେ ଏମିତି କହୁଛି କାହିଁକି ମାନେ ଯେମିତି ଜମା ନ ଖାଏ ହେଲା, କିନ୍ତୁ ସେ ଠିକ କଥା। ମାନେ କଣ କରିବେ, ସବୁ ସେ ଖାଇଦବ, ସେ ସବୁ ଖାଇଦବ ଏକୁଟିଆ। କହିଲା ଦେଖନ୍ତୁ କେମିତି ମୁହଁ ନାଜ ହେଇଗଲା ତାର, ତଳକୁ ମୁହଁ ପୋତିଦେଲା। ନା, ସତ କଥା, କିନ୍ତୁ ସିଏ ସବୁ ଖାଇଦବ ଏକୁଟିଆ।
ଖାଇବାର ଲାଜ କଣ?
ତ ଆମର ଫିଷ୍ଟ ଆମେ ଖାଇସାରିଲା ପରେ ପ୍ରଥମ ଡଙ୍ଗା ଆମ ନାଳରେ ଭସା ହବ।
ଗାଧେଇ ଏଇଠି ତ ଯିବା, ଗାଧେଇ ପଡିଆ।
ଆମର ଦୁନୁ କୁଆଡେ ଗଲା? ଦୁନୁ ପ୍ରଥମ ଡଙ୍ଗା ଭସେଇବ। ପୁରା ପାନ ଗୁଆ ସବୁ ନେଇକି ପଳେଇ ଆଇଛି।
ଆଉ ବଣିଆ ତା ନାତି, ଆମର ବଣିଆ ତା ନାତି ଫାଷ୍ଟ ଇଏ କରିବ, ଡଙ୍ଗା ବସେଇବ।
ଏ ଡଙ୍ଗା ବସେଇବୁ ତୁ ଫାଷ୍ଟ? ପ୍ରଥମ ଡଙ୍ଗା ତୁ ବସେଇବୁ ନା କିଏ ବସେଇବ? ତାଙ୍କର ଏ ବର୍ଷ ହବନି।
ଗୋଟେ ରୁଟି ଦେଲୁ।
କାଠ ଚୁଲି ରୋଷେଇଟା କିନ୍ତୁ ପୁରା ଅଲଗା ପ୍ରକାର ନା କଣ? ଆଁ, ଯେତେ ତମେ ଗ୍ୟାସରେ କର, ଯାହା କର, ଆପଣମାନେ ଯଦି କାଠରେ କେବେ ମାନେ ଏବେ ଆଗେ ତ ସବୁ ସମସ୍ତେ କାଠରେ ରୋଷେଇ ହଉଥିଲା କାଠ ଚୁଲିରେ। ଏବେ ଯଦି ଆପଣମାନେ କିଏ କାଠ ଚୁଲିରେ ରୋଷେଇ କରି ଖାଇଛନ୍ତି ତ କମେଣ୍ଟରେ ନିଶ୍ଚିତ ଆପଣମାନେ କହିବେ। ଦେଖନ୍ତୁ, ଏଇଟା ହେଲା ଆମର ଗୋଟେ, ଏଇଟା ଆମର ଗୋଟେ ବାରିରେ ଗୋଟେ ଆମର ଗୋଟେ ଘର ଅଛି। ଆଉ ସେଇ ଘରେ ଏଇଟା ହଉଛି ମୋର ଷ୍ଟୋର ଘର। ଆମର ଫିଷ୍ଟ ସବୁ ଏଇଠି ସବୁ ପ୍ରୋଗ୍ରାମ ଚାଲେ।
ଆଉ କଣ ଦେବି?
କାଲି ତ ଡଙ୍ଗା ଭସା। ଡଙ୍ଗା ଭସା ମାନେ ରାତି 12ଟା ତ ହେଇଗଲା, ଡଙ୍ଗା ଭସା ବି ଆରମ୍ଭ ହେଇଗଲାଣି। ଆମ ପିଲାମାନେ ସବୁ ଖାଇସାରିକି ଯିବେ ନାଳରେ, ସବୁ ଡଙ୍ଗା ଭସେଇବେ, ଗାଧେଇ ପାଧେଇକି ଡଙ୍ଗା ଭସେଇବେ, ବାଣ ଫାଣ ପୁରା ଫୁଟେଇକି ପୁରା ବୋବାଲ କରିବେ। ଆପଣମାନଙ୍କୁ ମୁଁ ଦେଖେଇବି। ବାବାଇ, ଆଉ କଣ କହୁଛ? ମୁହଁ ପତେଇକି କଣ ଖାଉଛ? ଆଉ ଟିକେ କଣ କହୁନ?
କହିବାର କଣ ଅଛି କି, ମାନେ ଏ ମାସ ହଉଛି ଧର୍ମ ମାସ।
ତେଣୁକରି ଆମର ଆଜି କଣ ପିଆଜ ରସୁଣ କିଛି ପଡିନି।
ଯାହା ତ ଅଦା
ନାଇଁ, ମୋର କିଛି ଦରକାର ନାହିଁ ତ। ନାଇଁ, ମୋର କିଛି ଦରକାର ନାହିଁ।
ତେଣୁ ଯୋଉମାନେ ଧର୍ମ କାମ କରୁନାହାନ୍ତି, ଦୟାକରି କାଲି ଗୋଟେ ଦିନ ଚାନ୍ସ ଅଛି, ଆପଣମାନଙ୍କ ଚାନ୍ସ ଅଛି, ରାତି 3ଟାରୁ ଉଠି ଟିକେ ମନ୍ଦିର ଯାଇ ଡଙ୍ଗା ଟିକେ ଭସେଇ, ବାପା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ନା।
ଗୋଟେ ଦିନ
କଣ କୁହ ବକରେ, ତମେ ଟିକେ ଲାଷ୍ଟଟା କହିଦିଅ।
ମାସକ ଧର୍ମ ମୋର। ଆଉ ଗୋଟେ କଣ ମନେ ପଡୁନି।
ଆଉ ମକରାର କିଛି ମନେ ପଇଲାନି ଆଉ।
ଧର୍ମ ମୋର।
ପାନ ଗୁଆ ଥୋଇ।
ହଁ, ପାନ ତୋ ଗୁଆ ପାନ ତୋର, ବର୍ଷକ ଧର୍ମ ମୋର, ଗୁଆ ପାନ ତୋର।
ଗୁଆ ପାନ ତୋର। ଆଉ ଲାଷ୍ଟକୁ ସବୁ ଭାବି ଚିନ୍ତି ସମସ୍ତେ କହିଦେଇଛନ୍ତି।
କହିଦେଲେ।
ଆଉ ଦୀପକ ଆମ କ୍ୟାମେରାମ୍ୟାନ କିନ୍ତୁ କହିଦେଇଛି। ଦେଖ, ଇଏ ହଉଛି ଆମ କ୍ୟାମେରାମ୍ୟାନ। କ୍ୟାମେରାମ୍ୟାନ ଆମର କିନ୍ତୁ ଛୋଟ ପିଲାଟା, ସେ କିନ୍ତୁ ସବୁ କହିଦେଲା। ଏମାନେ ସବୁ ବ୍ୟସ୍ତତା ଭିତରେ ରହୁଛନ୍ତି, ଟେନସନ, ମାନେ କ୍ୟାମେରାମ୍ୟାନ, ଏଡିଟର ସବୁ। ମକରାଇ ବି ଆମର କହିପାରିଥାନ୍ତେ, କିନ୍ତୁ ତାଙ୍କ ଦୋକାନ ବନ୍ଦ କରିକି ସେ ଆଇଛନ୍ତି, ସାଡେ ବ୍ୟସ୍ତ। ଆଉ ବାବାଇ ତାଙ୍କର ଡ୍ୟୁଟି ଯିବେ, ସିଆଡେ ବି ବ୍ୟସ୍ତ।
କାର୍ତ୍ତିକ ମାସ ପାଇଁ ମନ୍ଦିର ସଜାସଜି ହଉଛି। ଆମ ଗ୍ରୁପ ସଜେଇ ସାଜେଇ ଭୋକ କଲାଠୁ ଆଇଛୁ ଖାଇବୁ।
ଆପଣମାନେ ତ ଶୁଣିଲେ ବାବାଇ କଣ କହିଲେ, ମାନେ ଆମର ଯୋଉ ସବୁ ଯୋଉ ଚାଲିଛି ମହାଦେବ ମନ୍ଦିର, ଯୋଉ ଶିବ ମନ୍ଦିର ରହିଛି, ସେ ଶିବ ମନ୍ଦିର ସବୁ ହେଇଛି, ଯୋଉ ଲାଇଟ୍ ଫାଇଟ୍ ଲାଗିଛି, ତାପରେ ସଜାସଜି ସବୁ ହେଇଛି। ଆପଣମାନଙ୍କୁ ବି ଦେଖେଇବି ମୁଁ, ଆପଣମାନେ ଦେଖିବେ। ତ ସେଇଠି ସବୁ କାମ ହଉଥିଲା, ସେଥିପାଇଁ ଆମେ ଗୋଟେ ଖାଇବା ପିଇବା ଫିଷ୍ଟ ଏମିତି ପ୍ରୋଗ୍ରାମ କରିଥିଲୁ। ଆମେ ପୁଣି ଖାଇ ପିଇ ସାରିକି ଆମେ ଯିବୁ ସେଠିକି, କାମ କରିବୁ।